ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆମର ସବୁ ଭିଡ଼ିଓ ଆପଣମାନେ ଦେଖୁଥାନ୍ତି ଆଉ ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ତାର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ସବୁବେଳେ ଚେଷ୍ଟା କରନ୍ତୁ କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଥାଏ ତ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାରେ ମଧ୍ୟ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଆପଣମାନଙ୍କର ସବୁବେଳେ କୋଶ୍ଚିନ୍ ରହିଥାଏ କି ଆମ ଜୀବନରେ କେବେ କିଛି ପରିବର୍ତ୍ତନ ହେବ କି ନାହିଁ, କି ଭାଗ୍ୟ ଆମର ସାଥ ଦେବ କି ନାହିଁ, ବା ଆମେ ଏତେ କ'ଣ ଭାଗ୍ୟଶାଳୀ ନୁହଁ କି ଆମେ ସବୁବେଳେ ଅସଫଳ ହେଉଛୁ। ତ ନିଶ୍ଚିନ୍ତ ରୂପରେ 2022ରେ କିଛି ରାଶିଙ୍କର ଭାଗ୍ୟ ସାଥ ଦେବା ପାଇଁ ଯାଉଛି। ଏମାନେ 2022ରେ ଭାଗ୍ୟଶାଳୀ ରାଶିରେ ପରିଣତ ହେବା ପାଇଁ ଯାଉଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଏମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିବ। ସଫଳତା ମଧ୍ୟ ଏମାନେ ବହୁତ ଗୁଡ଼ିଏ କାର୍ଯ୍ୟରେ ପାଇଯିବେ। କ'ଣ କ'ଣ ସେ ରାଶି, ଆମେ ଆପଣମାନଙ୍କୁ ଆଜି 5ଟି ରାଶିଙ୍କ ବିଷୟରେ କହିବୁ, ଯେଉଁମାନେ 2022ରେ ନିଶ୍ଚିନ୍ତ ରୂପରେ ଏମାନଙ୍କୁ ଏମାନଙ୍କ ଭାଗ୍ୟ ସାଥ ଦେବ। ବହୁତ ଗୁଡ଼ିଏ କାର୍ଯ୍ୟରେ ମଧ୍ୟ ଏମାନେ ସଫଳତା ପାଇବେ। କ'ଣ କ'ଣ ସେ ରାଶି, ତ କମ୍ପ୍ଲିଟ୍ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତେବେ ଯାଇ ଆପଣ ଜାଣିପାରିବେ କେଉଁ ରାଶି ଗୁଡ଼ିକ ଭାଗ୍ୟଶାଳୀ ରହିବେ 2022ରେ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯେଉଁ ବି ସମସ୍ୟା ବା ଯେଉଁ ବି ଅଶାନ୍ତି ପାରିବାରିକ ଜୀବନରେ ଚାଲୁଥିଲା, ସେସବୁ ଧୀରେ ଧୀରେ 2022ରେ ପରିବର୍ତ୍ତନ ହେବ ବା ଦୂର ହୋଇଯିବ ଏବଂ କିଛି ଖୁସି ଖବର ମଧ୍ୟ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କନ୍ୟା ସନ୍ତାନ ଆପଣଙ୍କୁ ମିଳିପାରେ ବା ପୁତ୍ର ସୁଖ ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ବନୁଛି। ତ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022ରେ ବହୁତ ଗୁଡ଼ିଏ କାର୍ଯ୍ୟରେ ସଫଳତା ଏମାନେ ପାଇବେ ଏବଂ ବହୁତ ସଫଳତାର ଶୀର୍ଷରେ ମଧ୍ୟ ଯାଇ ଆପଣ ପହଞ୍ଚିଯିବେ। ସେଥିପାଇଁ ପରିଶ୍ରମ ବା ମେହନତ କରିବା ପାଇଁ ଆଦୌ ବି ପଛାନ୍ତୁ ନାହିଁ। ବିଶେଷ କରି ନିଜର ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଯେକୌଣସି କଥା କହିବା ପୂର୍ବରୁ ଟିକେ ଭାବିଚିନ୍ତି କୁହନ୍ତୁ, ଯାହାଦ୍ୱାରା 2022ରେ ଯେମିତି ଭାଗ୍ୟ ଆପଣଙ୍କର ସାଥ ଦେବ ଓ ବହୁତ କାର୍ଯ୍ୟରେ ଆପଣ ସଫଳତା ମଧ୍ୟ ପାଇବେ। ଦ୍ୱିତୀୟ ରାଶିଟି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କର 2022ରେ ବହୁତ କିଛି ପରିବର୍ତ୍ତନ ହେବ। ଏମାନଙ୍କ ଜୀବନରେ ଯାହା ଧନର ଅଭାବ ଲାଗି ରହୁଥିଲା, ପ୍ରାୟତଃ 2022ରେ ଧନ ଅଭାବ ଜନିତ ସମସ୍ୟା ଆପଣଙ୍କର ଦୂର ହେବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ 2022ରେ ଆପଣଙ୍କର ଭଲ ରହୁଛି। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ କହିବାକୁ ଗଲେ ଆପଣଙ୍କ ପାଖକୁ ଆସିବ। ବ୍ୟବସାୟରେ ମଧ୍ୟ କହିବାକୁ ଗଲେ ଆପଣ ଲାଭ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଭଲ ସୁନାମ ଆପଣ ଅର୍ଜନ କରିପାରନ୍ତି। ଏହା ସହ ଧନୁରାଶି ବ୍ୟକ୍ତିଙ୍କ ଜୀବନରେ ଯାହା ବି ଆଶା ରହୁଛି, ତାହା ଚାକିରି ପାଇଁ ହେଉ, ବ୍ୟବସାୟରେ ଉନ୍ନତି ପାଇଁ ହେଉ, ଗାଡ଼ି ପାଇଁ ହେଉ, ଭୂମି ପାଇଁ ହେଉ ବା କୌଣସି ଜମି କିଣାବିକା ପାଇଁ ହେଉନା କାହିଁକି, ତ 2022ରେ ସମୟ ଆପଣଙ୍କର ସାଥ ଦେଉଛି। ଏସବୁ ଜିନିଷ ଆପଣ କିଣିପାରିବେ ବା ବିକ୍ରୟ ମଧ୍ୟ କରିପାରିବେ। ଘରେ ଯେଉଁ ସମସ୍ୟା ଚାଲୁଥିଲା, ସେ ଅଶାନ୍ତିର ମାତ୍ରା ଆପଣଙ୍କର ଦୂର ହେବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ପିଲାମାନଙ୍କ ତରଫରୁ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା ଧନୁରାଶିର ବ୍ୟକ୍ତିଙ୍କର 2022ରେ ବହୁତ କିଛି ସଫଳତା ବା ଉନ୍ନତି ମଧ୍ୟ ପାଇବାକୁ ଯାଉଛନ୍ତି। ତ ଏବେଠାରୁ ଆପଣ ପରିଶ୍ରମ କରିବା ଆରମ୍ଭ କରିଦିଅନ୍ତୁ ଏବଂ ବିଶେଷ କରି ଗରିବ ଅସହାୟ ଲୋକଙ୍କର ସାହାଯ୍ୟ ସହଯୋଗ ବା ତାଙ୍କୁ କିଛି ଅର୍ଥ ଆକାରରେ ମଧ୍ୟ ସାହାଯ୍ୟ ସହଯୋଗ କରିପାରିବେ, ଯାହାଦ୍ୱାରା ବର୍ଷ 2022 ଆପଣଙ୍କର ସମୟକୁ ପୁରା ସାଥ ଦେବ ଓ ନିଶ୍ଚିନ୍ତ ଭାବରେ ବର୍ଷ 2022ରେ ଯାହା ବି ଆପଣଙ୍କର କିଛି ଆଶା ଥିଲା, ସେସବୁ ପୂରଣ ହୋଇଯିବ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ବି ଅଶାନ୍ତିର ଝଡ଼ ଚାଲୁଥିଲା, ତ 2022ରେ ସେସବୁ ଦୂର ହେବ। ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ସୁଖ ଶାନ୍ତିରେ କଟିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ମଧ୍ୟ ଭଲ ରହିବ। ଯେଉଁ ସମସ୍ୟା ବା ଯେଉଁ ଅଶାନ୍ତିର ମାତ୍ରା ରହୁଥିଲା, ସେସବୁ 2022 ଆସୁ ଆସୁ ଆପଣଙ୍କର ଟିକେ ହାଲକା ମଧ୍ୟ ହୋଇଯିବ। ନୂଆ ବାଟ ମଧ୍ୟ ଆପଣଙ୍କର କହିବାକୁ ଗଲେ ଦେଖାଦେବ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ନିଜର ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ।
ପର ଉପକାରର ସାହାଯ୍ୟ ସହଯୋଗ କରନ୍ତୁ ଏବଂ ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ସବୁବେଳେ ନେଇ ସବୁ କାମ ଆରମ୍ଭ କରନ୍ତୁ। ବିଶେଷ କରି ବାପା ମାଙ୍କର ଯଦି ଆଶୀର୍ବାଦ ନେଇ ଆପଣ କାମ କରିବେ ବା ପଚାରି ବୁଝି ଯଦି ଆପଣ କାମ କରିବେ, ତ କୌଣସି ବି ଅସୁବିଧାରେ ଆପଣ ପଡ଼ିବେ ନାହିଁ। ବ୍ୟବସାୟରେ ମଧ୍ୟ ଭଲ ଉନ୍ନତି ରହିବ। ଚାକିରି କ୍ଷେତ୍ରରେ ଭଲ ପ୍ରମୋସନ୍ ମଧ୍ୟ 2022ରେ ମିଳିବାର ଆପଣଙ୍କର ଦେଖାଦେଉଛି। ତ ଚାକିରି କ୍ଷେତ୍ରରେ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣ ସୁନାମ ଅର୍ଜନ କରିବେ। ଏହା ସହ ଆପଣଙ୍କ ପିଲାମାନଙ୍କ ତରଫରୁ ମଧ୍ୟ କିଛି ଖୁସି ଖବର ଆପଣଙ୍କୁ ମିଳିଯିବ ବା ପିଲାମାନେ ମଧ୍ୟ ଆପଣଙ୍କୁ କିଛି ଖୁସି ଖବର ଦେଇପାରନ୍ତି ବା ପିଲାମାନଙ୍କର କିଛି କାର୍ଯ୍ୟରେ ସଫଳତା ପାଇବେ, ଯେଉଁ କାରଣ ପାଇଁ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ଏବଂ ଯଦି କିଛି ଉଚ୍ଚ ଆଶା ଆପଣ ରଖିଛନ୍ତି, ତ ଉଚ୍ଚ ଆଶା ବିଶେଷ କରି ଭଗବାନ ଶନିଦେବଙ୍କର ଉପାୟ କରନ୍ତୁ। ଏହା ସହ ଦେଖିବେ ଆପଣଙ୍କ ଜୀବନ ନିଶ୍ଚିନ୍ତ ଭାବରେ ସୁଖମୟ ହେବ 2022ରେ ଏବଂ ଆପଣଙ୍କ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଘଟିବ। ଚତୁର୍ଥ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଧନର ଯୋଗ ମଧ୍ୟ 2022ରେ ରହିଛି। ଧନ ଆପଣଙ୍କୁ କୌଣସି ନା କୌଣସି ସୂତ୍ର ଦେଇ ମିଳିବ, ଧନ ମଧ୍ୟ ଆପଣଙ୍କୁ ମିଳିବ। ତ ନିଶ୍ଚିନ୍ତ ଧନ ସଞ୍ଚୟ କରିବା ମଧ୍ୟ ଆପଣ ଆରମ୍ଭ କରିବେ। 2022ରେ ମଧ୍ୟ ଆପଣଙ୍କର ଅର୍ଥ ସମସ୍ୟା ଥିଲା, ତାହା ବିଶେଷ ମାତ୍ରାରେ ମଧ୍ୟ ଆପଣଙ୍କର ଦୂର ହେବ। ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ବ୍ରାହ୍ମଣମାନଙ୍କର ସେବା କରନ୍ତୁ, ଗରିବ ଅସହାୟଙ୍କର ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଯଦି ପାରୁଛନ୍ତି ତ ନିଜର ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। କାରଣ ରାଗ ଉପରେ ଯଦି ଆପଣ କଣ୍ଟ୍ରୋଲ ନ ରଖିବେ, ତ ଆପଣଙ୍କର କାମ ଗୁଡ଼ିକ କହିବାକୁ ଗଲେ ବିଗିଡ଼ିଯିବ। ବିଶେଷ କରି 2022ରେ ଆପଣ ଚାକିରି କ୍ଷେତ୍ରରେ ପ୍ରମୋସନ୍ ମଧ୍ୟ ପାଇବେ, ବ୍ୟବସାୟ ମଧ୍ୟ ଆପଣଙ୍କର ବହୁତ ଭଲ ଚାଲିବ, ତା ସହ ରୋଜଗାରକ୍ଷମ ମଧ୍ୟ ଆପଣ ହେବେ। ଏହା ସହ ରୋଜଗାର ଲାଇନରେ ଯଦି ଆପଣ ନଥାନ୍ତି, ତ ନିଶ୍ଚିନ୍ତ କୌଣସି ନା କୌଣସି ରୋଜଗାରରେ ମଧ୍ୟ କହିବାକୁ ଗଲେ ଆପଣ ଯୋଡ଼ିବେ ବା ରହି ମଧ୍ୟ ପାରନ୍ତି। ବିଶେଷ କରି ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022ରେ ବହୁତ କିଛି ଖୁସି ଖବର, ବହୁତ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଏହା ସହ ଆପଣ ନୂତନ ଗାଡ଼ି ବା ଭୂମିଜନିତ ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ତ ନିଶ୍ଚିନ୍ତ ଭାବରେ ପଜିଟିଭ ମାଇଣ୍ଡ ନେଇ ଚାଲନ୍ତୁ। ମନରେ ନେଗେଟିଭ ଥଟ୍କୁ ସବୁବେଳେ ଦୂର କରିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ନେଗେଟିଭ ମାଇଣ୍ଡ ଯଦି ଆପଣଙ୍କର ରହୁଛି ବା ଖରାପ ଚିନ୍ତାଧାରା ଆପଣଙ୍କ ମନରେ ରହୁଛି, ତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଯାହାଦ୍ୱାରା ନେଗେଟିଭ ଥଟ୍ ବା ଖରାପ ଚିନ୍ତାଧାରା ମଧ୍ୟ ଆପଣଙ୍କର ଦୂର ହେବ। ପଞ୍ଚମ ରାଶି ବା ଶେଷ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଏବଂ ବହୁତ କିଛି ଖୁସି ମିଳିବାକୁ ଯାଉଛି। ତେଣୁ ଆପଣମାନଙ୍କୁ କହି ରଖୁଛୁ କି ଆପଣ ସବୁବେଳେ ବିଶେଷ କରି ଛୋଟ ଛୋଟ ପିଲାଙ୍କ ସହ ଟିକେ ଇନଭଲ୍ଭ ରୁହନ୍ତୁ। ବିଶେଷ କରି ସେମାନଙ୍କୁ ପାଠ ପଢ଼ାନ୍ତୁ, ଫ୍ରିରେ ମଧ୍ୟ କାହାକୁ ଯଦି କିଛି ପଢ଼ାରେ ସାହାଯ୍ୟ କରନ୍ତୁ। କିଛି ଗରିବ ଅସହାୟ ଲୋକ ପାଠ ପଢ଼ାରେ ପିଲାଟି ଅସୁବିଧା ଭୋଗ କରୁଛି, ତ ତାକୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ବିଶେଷ କରି ଗରିବ ଲୋକଙ୍କର ସାହାଯ୍ୟ ସହଯୋଗ କଲେ ଆପଣଙ୍କ ଜୀବନରେ ଉନ୍ନତି ସଫଳତା ମଧ୍ୟ ପାଇବେ ଏବଂ 2022ରେ ମଧ୍ୟ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବା ସହ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ ଏବଂ ବହୁତ କାର୍ଯ୍ୟକୁ ସୁରୁଖୁରୁରେ ମଧ୍ୟ କରିନେବେ। ବିଶେଷ କରି ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳାର୍ଘ୍ୟ ଅର୍ପଣ ପ୍ରତ୍ୟେକ ଦିନ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ତ ମନରେ ରାଗ, ହିଂସା, ଅହଙ୍କାର ଏସବୁକୁ ଦୂରରେ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଆଜିକା ଡେଟ୍ରେ ଯଦି ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ତ ପରିଶ୍ରମ ବା ମେହନତ ଯଦି କରିବେ, ତ ସେସବୁ ଆପଣଙ୍କୁ ମିଳିଯିବ। ଯଦି କାହାକୁ ନେଇ ମନରେ ଗର୍ବ ଅହଙ୍କାର କରିବେ, ତ ନିଶ୍ଚିନ୍ତ ଉପରକୁ ଯିବା ବଦଳରେ ତଳକୁ ମଧ୍ୟ ଯାଇପାରନ୍ତି। ତ ନିଶ୍ଚିନ୍ତ ସତର୍କ ରୁହନ୍ତୁ, ଏସବୁଠାରୁ କେବଳ ଦୂରେଇ ରୁହନ୍ତୁ। ବିଶେଷ କରି ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ନିଅନ୍ତୁ ଏବଂ ଯଦି ପାରୁଛନ୍ତି ଘର ପାଖାପାଖି କୌଣସି ହନୁମାନ ମନ୍ଦିର ବା ଶିବ ମନ୍ଦିର ଅଛି, ତ ପ୍ରତ୍ୟେକ ଦିନ କୌଣସି ଦେବାଦେବୀ ମନ୍ଦିରକୁ ଦର୍ଶନ କରନ୍ତୁ। ମାନସିକ ଦୁଶ୍ଚିନ୍ତାରୁ ଦୂରରେ ରହିବେ ଏବଂ 2022ରେ ନିଶ୍ଚିନ୍ତ ଭାବରେ ଭାଗ୍ୟ ଆପଣଙ୍କର ସାଥ ମଧ୍ୟ ଦେବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଓ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।